ଆସନ୍ତାକାଲି ଅର୍ଥାତ୍ 11 ତାରିଖ ଦିନ ଭୋଟ। ଭୋଟରଙ୍କୁ ଆକୃଷ୍ଟ କରି ତାଙ୍କ ସମର୍ଥନ ହାସଲ କରିବା ପାଇଁ ଦିନରାତି ଏକ କରିଦେଇଛନ୍ତି ପ୍ରତିଦ୍ୱନ୍ଦ୍ୱୀ। ନିର୍ବାଚନ ସଭା ସମିତିରେ କମ୍ପି ଉଠୁଛି ମଇଦାନ। ଘର ଘର ବୁଲି ପ୍ରଚାର କରୁଛନ୍ତି ତିନି ପ୍ରମୁଖ ଦଳର ସମର୍ଥିତ ପ୍ରାର୍ଥୀ। କଂଗ୍ରେସ, ବିଜେପି ଓ ବିଜେଡି ସମର୍ଥିତ ପ୍ରାର୍ଥୀ ସମର୍ଥକଙ୍କ ଗହଣରେ ବୁଲି ବୁଲି କରିଛନ୍ତି ଜୋରଦାର ପ୍ରଚାର। ଚଳିତ ଉପନିର୍ବାଚନରେ ବିଶେଷ କରି ବିଜେଡି ଓ ବିଜେପି ସମର୍ଥିତ ପ୍ରାର୍ଥୀଙ୍କ ମଧ୍ୟରେ ଦେଖିବାକୁ ମିଳୁଛି କଡ଼ା ଟକ୍କର। ବିଜେଡି ସମର୍ଥିତ ପ୍ରାର୍ଥୀ ଜ୍ୟୋତ୍ସ୍ନାମୟୀ ନାୟକ ଖୋଲା ବହି ଚିହ୍ନଙ୍କ ପାଇଁ ପ୍ରଚାରର ମଙ୍ଗ ଧରିଛନ୍ତି ଯୁବ ବିଜେଡି ନେତା ଅରୁଣବ ସିଂ ଓ ରାଜ୍ୟ ଗୃହ ନିର୍ମାଣ ଅଧ୍ୟକ୍ଷ ମିନିକେତନ ଅମନ୍ତ। ସେ ଦଳୀୟ ସମର୍ଥିତ ପ୍ରାର୍ଥୀଙ୍କ ପାଇଁ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ତାଙ୍କ ସହ ବ୍ଲକ ସଭାପତି ସୁରଜ ନାରାୟଣ ସାହୁ, 3 ନମ୍ବର ଜିଲ୍ଲା ପରିଷଦ ସଦସ୍ୟ ରୁବି ସାହୁ, ନିରଞ୍ଜନ ଦେହୁରୀ, କଲ୍ୟାଣ ବିଳାସ, ଭାଗୀରଥୀ ମାଝୀ, ରାକେଶ ନନ୍ଦ, ପ୍ରବୀଣ ସାମନ୍ତ ପ୍ରମୁଖ ଆଦି ଘର ଘର ବୁଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଭାବମୂର୍ତ୍ତି ଓ ବିଭିନ୍ନ ଜନହିତକର ଯୋଜନା ସାମ୍ନାକୁ ରଖି ଭୋଟ ହାତେଇ ବିଜୟ ବାନା ଉଡ଼ାଇବା ପାଇଁ ନିଜର ଚେଷ୍ଟା ଚଳାଇଛନ୍ତି। ସେହିପରି ବିଜେପିର ସମର୍ଥିତ ପ୍ରାର୍ଥୀ ଝରଣା ମହାଲିକ ମାଛ ଚିହ୍ନଙ୍କ ପାଇଁ ମଙ୍ଗ ଧରିଛନ୍ତି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରତାପ ଚନ୍ଦ୍ର ପ୍ରଧାନ। ତାଙ୍କ ସହ ଜିଲ୍ଲା ସଭାପତି ଡିଲେଶ୍ୱର ପ୍ରଧାନ, ପ୍ରାକ୍ତନ ସାଂସଦ ରାଜ୍ୟସଭା ଶ୍ରୀ ରୁଦ୍ରନାରାୟଣ ପାଣି, ବରିଷ୍ଠ କାର୍ଯ୍ୟକର୍ତ୍ତା ଯଯାତି ପଟ୍ଟନାୟକ, ଯୁବମୋର୍ଚ୍ଚାର ସିଦ୍ଧାର୍ଥ ରାଉତରାୟ ଇତ୍ୟାଦି। ମୋଦିଙ୍କ ବିଭିନ୍ନ ଜନହିତକର ଯୋଜନାକୁ ଲୋକଙ୍କ ପାଖରେ ରଖି ଭୋଟ ହାତେଇବା ସହ ସିଟ୍କୁ ଅକ୍ତିଆର କରିବାକୁ ଆଶା ବାନ୍ଧିଛନ୍ତି। ସେହିପରି କଂଗ୍ରେସର ପ୍ରାର୍ଥୀ ସୁମିତ୍ରା ଗୋଛାୟତ ସୂର୍ଯ୍ୟ ଚିହ୍ନଙ୍କ ପାଇଁ କଂଗ୍ରେସ ଜିଲ୍ଲା ସଭାପତି ବିପ୍ଳବ ଜେନା ଓ କଂଗ୍ରେସ କର୍ମକର୍ତ୍ତାମାନେ ମଧ୍ୟ ପ୍ରଚାର କରୁଛନ୍ତି। ଆସନ୍ତାକାଲି ପ୍ରଚାର ଶେଷ ହେବାକୁ ଥିବା ବେଳେ ଏହି ଉପନିର୍ବାଚନକୁ କିଏ ବାଜିମାତ କରିବ, ତାହା ଫେବୃଆରୀ 15 ତାରିଖରେ ସ୍ପଷ୍ଟ ହେବ। ସୂଚନାଯୋଗ୍ୟ ଯେ ଛେଲିଆପଡ଼ା ପଞ୍ଚାୟତର ପୂର୍ବତନ ସରପଞ୍ଚଙ୍କ ଅନାସ୍ଥାରେ ପରାଜୟ ଯୋଗୁଁ ଏହି ସିଟ୍ ଖାଲି ହୋଇପଡ଼ିଥିଲା। ତେଣୁ ଏଠାରେ ଉପନିର୍ବାଚନ ଅନୁଷ୍ଠିତ ହେଉଅଛି। ଫେବୃଆରୀ 11 ତାରିଖ ସକାଳ 7ଟାରୁ ଭୋଟ ଗ୍ରହଣ କରାଯିବ ଏବଂ ଫେବୃଆରୀ 12 ତାରିଖ ସକାଳ 8ଟା ବେଳକୁ ବ୍ଲକ କାର୍ଯ୍ୟାଳୟରେ ଭୋଟ ଗଣତି ହେବ। ଫେବୃଆରୀ 15 ତାରିଖ ଦିନ ଫଳାଫଳ ପ୍ରକାଶ ପାଇବା ସହ ରାଜ୍ୟ ନିର୍ବାଚନ କମିଶନରଙ୍କୁ ବିଜୟୀ ପ୍ରାର୍ଥୀଙ୍କ ନାମ ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ଅନୁଗୁଳରୁ ନିର୍ମଳ ଅଗ୍ରୱାଲଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।